ମତ ସାବ୍ୟସ୍ତ କରିବେ ଧାମନଗରବାସୀ। ତ ଏନେଇ ଆମେ ଆସି ପହଞ୍ଚିଥିଲୁ ଧାମନଗର ନିର୍ବାଚନ ମଣ୍ଡଳ ବେଲମା ଛକରେ। ତ ଆମ ସହିତ କିଛି ଅଛନ୍ତି ଭୋଟରମାନେ, ତ ସିଧାସଳଖ ତାଙ୍କ ସହିତ ଆମେ ପଚାରି ବୁଝିବା ତ ଆସନ୍ତାକାଲି ସେମାନେ କାହାକୁ ନିର୍ବାଚିତ କରିବେ, ବିକାଶକୁ ଦେଖିବେ ନା ସିମ୍ପାଥିକୁ ଦେଖିବେ, ନା ଯେ ବିରୋଧ କରିକି ବିଜେଡିକୁ ବିରୋଧ କରିକି ଆସି ସ୍ୱାଧୀନ ଭାବେ ପ୍ରାର୍ଥୀ ହେଉଛନ୍ତି ତାକୁ ଭୋଟ ଦେବେ, ନା ଉଭୟ ବିଜେଡି ବିଜେପି ଏବଂ ସ୍ୱାଧୀନକୁ ମାତ ଦେଇ କଂଗ୍ରେସକୁ ଭୋଟ ଦେବେ। ସେଟା ଆମ ସହିତ ଅଛନ୍ତି କିଛି ଭୋଟର, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, ପଚାରି ବୁଝିବା ଯେ କ'ଣ ରହିଛି ତାଙ୍କର ଭୋଟ। ଭାଇ, କ'ଣ କହିବେ, କାହାକୁ ଭୋଟ ଦେବେ?
ଆମର ପଦ୍ମ ଫୁଲ ଆସିବ।
କାହିଁକି ପଦ୍ମକୁ ଭୋଟ ଦେବେ?
ପଦ୍ମକୁ ଆମେ ବେଳୁରୁ ଭଲ ପାଇଛୁ, ଏବେ ବି ଭଲ ପାଇଛୁ।
ଏ ଯୋଉ 3 ବର୍ଷ ଯୋଉ ଥିଲେ ବିଜେପିର ବିଧାୟକ ଥିଲେ, ସେ କ'ଣ ବିକାଶ କ'ଣ କରିଛନ୍ତି?
ବହୁତ ଭଲ ବିଧାୟକ ଥିଲେ, ବହୁତ ଭଲ ବିଧାୟକ ଥିଲେ। ଭଲ ମାନେ ଗାଁ ଆଉ ସହର ନେଇକି ଆମକୁ ଭଲ ମାନେ ଶିକ୍ଷାଦାନ ବି ଦେଇଛନ୍ତି, ଭଲ ବି ରାସ୍ତା କାମ ଭଲ କରିଛନ୍ତି, ଆମେ ତାଙ୍କ ପାଇଁ କୃତଜ୍ଞ।
କାମ ସବୁ କରିଛନ୍ତି? ଭାବୁଛନ୍ତି ସେ ଜିତିବେ ବୋଲି?
ହଁ, 100% ମୁଁ ଭାବୁଛି 35,000 ଉପରେ ଭୋଟରେ ଜିତିବେ।
କ'ଣ କହିବେ, କ'ଣ କହିବେ, କିଏ ଜିତିବ ବୋଲି ଭାବୁଛନ୍ତି, କାହାକୁ ଭୋଟ ଦେବେ?
ସାର୍, ନବୀନ ପଟ୍ଟନାୟକ ଜିତିବ। ଏଥରକ ଆମକୁ ରାସ୍ତାଘାଟ, ଚାଉଳ ପତ୍ର ସବୁ କିଛି ଦେଉଛି ସିଏ। ଗୋଟେ କାରଣରୁ ସିଏ ବହୁତ ପୋଷଣର ଭଲ ଅଛି ଏଇଖିଣି ଏବଂ ସେ 2-3 ହଜାର ଭୋଟର ଆଗୁଆ ରହିବେ ସିଏ।
ବର୍ତ୍ତମାନ ସୁଦ୍ଧା ବିଜେଡି ଜିତିବ ବୋଲି ଆପଣ ଭାବୁଛନ୍ତି?
ବିଜେଡି ଜିତିବ ବୋଲିକି ଆମେ କହୁଛୁ ବିଜେଡି ଜିତିବ ଏବଂ କମ୍ ଭୋଟର 2-3 2 ହଜାର 3 ହଜାର ଭୋଟର ଜିତିବେ ଏବଂ ଶଙ୍ଖ ଜିତିବ।
କାହାକୁ କାଲି ଭୋଟ ଦେବେ?
ତାହେଲେ ଆମେ ଦେବୁ ଭୋଟ କଂଗ୍ରେସକୁ।
କ'ଣ ପାଇଁ କଂଗ୍ରେସକୁ କାହିଁକି ଭୋଟ ଦେବେ?
କଂଗ୍ରେସ ମୂଳଟା କଂଗ୍ରେସ ଭୋଟ ଦେବୁ ଆଉ।
ଯେ କଂଗ୍ରେସ କ'ଣ କରିଛି 22 ବର୍ଷ ତ ଶାସନ ନାହିଁ, କ'ଣ ବିକାଶ?
ଏମାନେ କ'ଣ କରୁଛନ୍ତି? ଏମାନେ କେବଳ ଅର୍ଚ୍ଚିତାର ବିକାଶ କରୁଛନ୍ତି, ଓଡ଼ିଶାରେ ବିକାଶ କରୁନାହାନ୍ତି। ବିକାଶ ଯଦି ହେଇଛି, ଅର୍ଚ୍ଚିତାର ବିକାଶ କରୁଛନ୍ତି ଏମାନେ। ଆଜିକା ଡେଟ୍ରେ ଅର୍ଚ୍ଚିତା କହୁଛି ମୁଁ ବିଧାନସଭା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଏ, ବୁଝିଲେ? ଏଇ ତ ପରିସ୍ଥିତି। ଏଇଠି ବିକାଶ ଇଏ କ'ଣ କରୁଛି? ଯାହା କରୁଛି କଂଗ୍ରେସ କରୁଛି।
ଭାବୁଛନ୍ତି ବିଜେପି କିଛି ବିକାଶ?
ନା, ବିକାଶ କିଛି ନାହିଁ।
ଆପଣ ଭୋଟ କଂଗ୍ରେସକୁ ଯିବ?
ନିଶ୍ଚିତ।
କ'ଣ କହିବେ ଭାଇ, ଭୋଟ କାହାକୁ ଯିବ?
ବିଜେପି ତ ବର୍ତ୍ତମାନ ଦୁଃଖଦାୟକ କଥା, ବିଷ୍ଣୁ ଏଠି ନାହାନ୍ତି, ସ୍ୱର୍ଗରେ ଅଛନ୍ତି। ଏ ନିର୍ବାଚନ ହେଉଛି ମାନେ ବିକାଶ ଚାହୁଁଛି ଧାମନଗର ମାଟି, ସ୍ୱାଭିମାନ ମାଟି। ତ ଆମେ ସମସ୍ତେ ଚାହୁଁଛୁ, ସବୁ ଦଳ ଲୋକମାନେ ବି ଚାହୁଁଛନ୍ତି, ସବୁ ପାର୍ଟିରୁ ପଇସା ଖାଇବେ କିନ୍ତୁ ବିଜେପିକୁ ଦେବେ, ପଦ୍ମ ଫୁଲରେ ଭୋଟ ଦେବେ, ସୁରଜ ଭାଇ ନିଶ୍ଚିତ ଜିତିବେ। ଗତକାଲି ବି ସମସ୍ତେ ଜଣେଇଦେବେ 3 ତାରିଖ ଅଛି ଶୁଭ ସକାଳର, ନିଶ୍ଚିତ ବିଜେପି ଜିତିବ।
ବିଜେପି କାହିଁକି ଭୋଟ ଦେବେ, କ'ଣ ପାଇଁ ବିଜେପି କ'ଣ ବିକାଶ?
ବିଜେପି ସବୁବେଳେ ବିକାଶ ଚାହେଁ। 22 ବର୍ଷ ଶାସନ।
ଏ ଗତ ଯୋଉ 3 ବର୍ଷ ଯୋଉ ବିଧାୟକ ଯିଏ ଥିଲେ ବିଷ୍ଣୁ ସେଠୀ, କ'ଣ ବିକାଶ କରିଛନ୍ତି?
ବିଷ୍ଣୁ 3 ବର୍ଷ ଯାହା କରିଛନ୍ତି ଲୋକମାନେ ଜାଣିଛନ୍ତି, ଏବେ ବି ଝୁରୁଛନ୍ତି ତାଙ୍କୁ, କିନ୍ତୁ ଆଜି ସେ ଆମ ପାଖରେ
ଆମେ ତ ଦେଖିକି ଆସୁ, ସେ ସାହି ଭିତରେ ସେ ରାସ୍ତା ନାହିଁ।
ବିଜେଡି ଦଳର ଶାସନ ଦୀର୍ଘ 23 ବର୍ଷ ହେଲା କରିନାହାନ୍ତି। ବିଜେଡି ଦଳ କେବେ ଜିତିଲା? ତ 3 ବର୍ଷ ହେଲା ଆସିଥିଲା। ତାପରେ ତାଙ୍କର ତ ଦେହ ମେଡ଼ିକାଲରେ ପଡ଼ିଥିଲେ, ତାପରେ ବର୍ତ୍ତମାନ ତାଙ୍କର ତ ଦେହାନ୍ତ ହେଲା। ବର୍ତ୍ତମାନ ଦୁଃଖର ଫେର ଉପନିର୍ବାଚନ।
ଭାବୁଛନ୍ତି ବିଜେପି ଏଠି ବାଜିମାତ କରିବ?
ନିଶ୍ଚିତ।
କ'ଣ କହିବେ ଭାଇ, କିଏ ଜିତିବ?
ଏଠି ଶଙ୍ଖ ଜିତିବ।
ଶଙ୍ଖ ଜିତିବ। କାହିଁକି ଶଙ୍ଖ ଜିତିବ?
ଶଙ୍ଖ ବହୁତ କାମ କରୁଛି।
କ'ଣ କରୁଛନ୍ତି?
ରାସ୍ତାଘାଟ, ଲୋକଙ୍କୁ ସାହାଯ୍ୟ କରୁଛି। ମେଡ଼ିକାଲ ଯେଉଁ 10 ଲକ୍ଷ ଟଙ୍କା, ଗରିବ ଲୋକମାନେ ଯେଉଁମାନେ ମେଡ଼ିକାଲ ପାଉଥିଲେନି, ବର୍ତ୍ତମାନ 5 ଲକ୍ଷ 10 ଲକ୍ଷ ଟଙ୍କା ପାଉଛନ୍ତି, ଆଉ ଭତ୍ତା ବି ପାଉଛନ୍ତି। ଆଉ ଏଠି ନବୀନ ପଟ୍ଟନାୟକ ଜିତିବ ନା କିଏ ଜିତିବ?
ତେବେ ଗତ ଥର କାହିଁକି ବିଜେଡି ହାରିଥିଲା?
ଆଜ୍ଞା?
ଗତ ଥର କ'ଣ ପାଇଁ 2019ରେ ବିଜେଡି ହାରିଥିଲା, ଯଦି ବିକାଶ କରିଛି ବିଜେଡି?
ସିଏ ମାନେ ତାକୁ ବିଜେଡି ବାଲା ତାଙ୍କୁ ଦେଇଥିଲେ, ଦାନର କରିଥିଲେ, ବୁଝିପାରୁଛ ନା? ବିଷ୍ଣୁ ଏଠି ଜିତି ପାରିଥାନ୍ତାନି, ତାକୁ ମୁକ୍ତିମଣ୍ଡଳ ଚାନ୍ସ ଦେଇଥିଲା ଥରେ।
ଏଇଥର ଭାବୁଛନ୍ତି ବିଷ୍ଣୁ ଜିତିବ, ଆପଣଙ୍କର ବିଜେପି ଜିତିବ ବୋଲି?
ନା।
ବିଜେଡି ଜିତିବ?
ବିଜେଡି ଜିତିବ।
100%।
କାହିଁକି ଜିତିବ?
ବିଜେଡି କାମ କରୁଛି, ପଞ୍ଚାୟତର କାମ କରୁଛି, ବ୍ଲକରେ ବି କାମ କରୁଛି, ସବୁ।
ଯେହେତୁ ସ୍ୱାଧୀନ ପ୍ରାର୍ଥୀ ବି ଅଛନ୍ତି ବିଜେଡି, ସେ ବାହାରେ ସ୍ୱାଧୀନ ପ୍ରାର୍ଥୀ, ତେଣୁ ସେ ତ ବିଜେଡି
କେତେ କାଟିବ? 10,000 ଭଳି କାଟିବ, କେତେ କାଟିବ? ସେ ଦି ପକ୍ଷରୁ କାଟିବ ନା, ସେ ପକ୍ଷରୁ ଦିଟା ପକ୍ଷରୁ କଂଗ୍ରେସରୁ କାଟିବ, ବିଜେଡିରୁ କାଟିବ, ବିଜେପିରୁ କାଟିବ।
ଭାବୁଛନ୍ତି ଏଠି ବିଜେଡି ଜିତିବ?
ବିଜେପି।